ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ତ ଆଜି ଆମର ଥିଲା ଛୁଟି, ତ ଆମେ ବି ଭଲ ଥିଲୁ। ତ ଭାବିଲୁ ଆମକୁ ଟିକେ ସପିଂ କରିବାର ଥିଲା, ତ ଆମେ ଏଠି ଗଲୁ ସପିଂ ମାର୍ଟ। ତ ମାର୍ଟ ଯାଇସାରିଲା ପରେ ଆମେ ଏଠି ଦେଖିଲୁ ଆମକୁ ଯାହା ଯାହା ଜିନିଷ ଥିଲା ଗଦା ଗଦା କରି ଭରିଗଲୁ। ତିନି ଜଣ ଥିଲୁ, ତ ଜଲ୍ଦି ଜଲ୍ଦି ଭର୍ତ୍ତି କରିଦେଲୁ। ତାପରେ ଆମେ ଚାଲିଲୁ ମାଛ ଆଣିବାକୁ। ମାଛ ଆଜି ଖାଇବୁ, because ଆଜି ଅଛି ସାଟରଡେ, କାଲି ଅଛି ସଣ୍ଡେ। ତ ଭରି ଭରି ଚିଙ୍ଗୁଡ଼ି ମାଛ ଆଉ ରୋହି ମାଛ ନେଇକି ଘରକୁ ଚାଲିଲୁ। ଘରେ ପହଞ୍ଚିଲା ବେଳକୁ ବ୍ରନ ଏଠି ଯେମିତି ଚଢ଼ୁଥିଲା, ତାକୁ ଦେଖିକି ଡର ଲାଗୁଥିଲା। ତାପରେ ଧୀରେ ଧୀରେ ବ୍ରନ ଶାନ୍ତ ହେଇଗଲା, because ଏତେ ଟାଇମ୍ ବାହାରେ ଥିଲୁ, ତ ବ୍ରନ ଦେଖିକି ଡରି ଯାଇଥିଲେ, ମାନେ କୁଆଡ଼େ ଚାଲି ଯାଇଥିଲେ। ତାପରେ ବ୍ରନ ସହ ଟିକେ ଗେଲ ହେଇସାରିଲା ପରେ ବ୍ରନ କହୁଛି, "ତମେ କୁଆଡ଼େ ଯାଇଥିଲ ମୋତେ ଛାଡ଼ିକି?" ମୁଁ କହୁଥିଲି, ଆମେ କୁଆଡ଼େ ଯାଇନୁ, ଆମେ ଟିକେ ଯାଇଥିଲୁ ସପିଂ କରିବାକୁ। ଦେନ୍ ମୁଁ ଚାଲିଲି କିଚେନ୍କୁ, ଦେଖିବା କିଚେନ୍ରେ କ'ଣ ହେଉଛି। ମୁଁ ଆସିଲା ବେଳକୁ ପାୟଲ ଆଉ ଇନ୍ଦୁ ବନେଇ ସାରିଛନ୍ତି ଚିକେନ୍, ତା ସହିତ ଫ୍ରାଏଡ଼୍ ରାଇସ୍, ତା ସହିତ ଛୋଟ ମାଛ ଯେଉଁ କିଣିକି ଆଣିଥିଲୁ ମାଛର ଭଜା। ୱାହ, କି ଟେଷ୍ଟି ଖାଇବା ଥିଲା! ପାୟଲ ତ ୱେଟ୍ କରିପାରିଲାନି, ପାୟଲ ତ ଜଲ୍ଦି ଜଲ୍ଦି ଖାଇଦେଲା। ମୁଁ ଭାବିଲି ମୁଁ ବି ଖାଇବି, କାହିଁକିନା ବ୍ରନ ବି ଏଠି ଖାଇସାରିଲାଣି, ମୁଁ କାହିଁ ଲେଟ୍ କରିବି? ମୁଁ ସେଇଠୁ କ୍ୟାମେରା ବନ୍ଦ କଲି ଆଉ ଖାଇଲି। ଦେଖନ୍ତୁ ପାୟଲ କେମିତି ଖାଉଛି, ମୁଁ ଆଉ ରହିପାରିବିନି। ମୁଁ।